ଜେନାଙ୍କର ପତ୍ତା ମିଳୁନି। ଇତିଶ୍ରୀଙ୍କ ପରିବାରର 4 ଜଣ ନିଖୋଜ ଅଛନ୍ତି। ଇତିଶ୍ରୀ ଜେନା, ଇତିଶ୍ରୀଙ୍କ ବଡ଼ ପୁଅ ସାହିଲ ଜେନା, ସାନ ଭାଇ ଅଜିତ ନାୟକ ଏବଂ ଭାଉଜ ସୁନିତା ନାୟକ ମଧ୍ୟ ନିଖୋଜ ଅଛନ୍ତି। ଗତକାଲି ତିସ୍ତା ନଦୀରୁ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ଗାଡ଼ି। ଗାଡ଼ିରେ ଥିବା ଇତିଶ୍ରୀଙ୍କ ପରିବାରର କିନ୍ତୁ ପତ୍ତା ମିଳୁନି। ଯାଜପୁର ବ୍ୟାସନଗରରେ ଇତିଶ୍ରୀଙ୍କ ପରିବାର ଆଖିରେ ଲୁହ। କୁଆଡ଼େ ଗଲେ ଇତିଶ୍ରୀ, କେଉଁଠାରେ କେମିତି ଅବସ୍ଥାରେ ଅଛନ୍ତି କିମ୍ବା ଗାଡ଼ି ଯଦି ଦୁର୍ଘଟଣାଗ୍ରସ୍ତ ହୋଇଛି ତା ପରବର୍ତ୍ତୀ ସମୟରେ ଏହି 4 ଜଣଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳୁନାହିଁ। ଏବଂ ବର୍ତ୍ତମାନ ଇତିଶ୍ରୀ ଜେନାଙ୍କର ସ୍ଥିତି କେମିତି ଅଛି, ତାଙ୍କର ବଡ଼ ପୁଅ ଏବଂ ଅନ୍ୟପକ୍ଷରେ ଭାଇ ଭାଉଜଙ୍କର ସ୍ଥିତି କେମିତି ଅଛି, ସେ ସବୁକୁ ନେଇକି ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ସିକିମ୍ରେ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା ପ୍ରସଙ୍ଗରେ ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କର ଏଯାଏ ପତ୍ତା ମିଳୁନାହିଁ। କେବଳ ଇତିଶ୍ରୀ ନୁହଁ, ଇତିଶ୍ରୀଙ୍କର ପୁଅ, ଭାଇ ଏବଂ ଭାଉଜ, ଇତିଶ୍ରୀଙ୍କ ପରିବାରର ମୋଟ 4 ଜଣ ଏବେ ନିଖୋଜ ଅଛନ୍ତି ଏବଂ ସେମାନଙ୍କର ଦୁର୍ଘଟଣାଗ୍ରସ୍ତ ଗାଡ଼ି ତିସ୍ତା ନଦୀରୁ ଉଦ୍ଧାର ହୋଇସାରିଛି। ସେମାନଙ୍କର ଯଦି ଦୁର୍ଘଟଣା ହେବା ପରେ ଯଦି ତିସ୍ତା ନଦୀରେ ସେମାନେ ଭାସି ଯାଇଥିବେ, ତାହେଲେ ତାକୁ ମଧ୍ୟ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଛାନଭିନ କରୁଛି। କିନ୍ତୁ ବିଜେପି ନେତ୍ରୀ ଇତିଶ୍ରୀ ଜେନା କେଉଁଆଡ଼େ ଗଲେ ସେ ନେଇକି ବର୍ତ୍ତମାନ ଛାନଭିନ ଜାରି ରହିଛି। ଆମେ ଆପଣଙ୍କୁ ଦେଖାଉଛୁ ସେ ଦୃଶ୍ୟ ଯାହା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାର ଖବର ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ପରିବାରର 4 ଜଣ ନିଖୋଜ ହୋଇଯାଇଛନ୍ତି। ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ଏବଂ ଅନ୍ୟପକ୍ଷରେ ତାଙ୍କ ଭାଇ ଭାଉଜ, ଏ 4 ଜଣଙ୍କର ପତ୍ତା ମିଳୁନାହିଁ। ସିକିମ୍ରେ ଏହି ଦୁର୍ଘଟଣା ଘଟିଥିଲା। ତା ପରବର୍ତ୍ତୀ ସମୟରେ ଗାଡ଼ିଟି ନଦୀରେ ପଡ଼ିଥିଲା ଏବଂ ଗାଡ଼ିକୁ ନଦୀରୁ ଉଦ୍ଧାର କରାଯାଇସାରିଛି। ଏବଂ ନଦୀରେ ଯଦି 4 ଜଣଙ୍କର ଯଦି ଭାସିଯିବାର କିଛି ଖବର ସାମ୍ନାକୁ ଆସିବ, ତାକୁ ବର୍ତ୍ତମାନ ପରିବାର ପକ୍ଷରୁ ଅପେକ୍ଷା କରାଯାଇଛି, କାହିଁକିନା ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଉଦ୍ଧାରକୁ ଜୋରଦାର କରିଛନ୍ତି। ଏବଂ ସିକିମ୍ରେ ଯେଉଁ ଦୁର୍ଘଟଣା ସାମ୍ନାକୁ ଆସିଥିଲା, ସେଥିରେ ତିସ୍ତା ନଦୀରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଉଦ୍ଧାର ହୋଇସାରିଛି। ଏବେ ବି 4 ଜଣ ନିଖୋଜ ଅଛନ୍ତି, ପରିବାରର 4 ଜଣ ନିଖୋଜ ଅଛନ୍ତି। ଯାଜପୁର କହ୍ନେଇପୁର ଶିବ ମନ୍ଦିରରେ ଇତିଶ୍ରୀଙ୍କର ସକୁଶଳ ଉଦ୍ଧାର ପାଇଁ ପ୍ରାର୍ଥନା ବି କରାଯାଉଛି। ଶିବ ମନ୍ଦିରରେ ଇତିଶ୍ରୀଙ୍କ ଉଦ୍ଧାର ପାଇଁ ପ୍ରାର୍ଥନା ଜାରି ରହିଛି। ଇତିଶ୍ରୀ କିପରି ସୁରକ୍ଷିତରେ ବାହାରି ଆସିବେ କିମ୍ବା ସୁରକ୍ଷିତରେ ଉଦ୍ଧାର ହୋଇପାରିବେ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଏବଂ ଅନ୍ୟପକ୍ଷରେ ଉଦ୍ଧାରକାରୀ ଟିମ୍ ଗୋଟେ ପଟରେ ତାଙ୍କ କାମ କରୁଛନ୍ତି ଏବଂ ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ବର୍ତ୍ତମାନ ତାଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କର ସୁରକ୍ଷିତ ଉଦ୍ଧାର ପାଇଁ। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସୁଜିତ, ବର୍ତ୍ତମାନ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ତାଙ୍କର ସକୁଶଳ ପ୍ରତ୍ୟାବର୍ତ୍ତନ ନେଇ। କେମିତି ଅଛି ପରିବେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଘଟଣା ଗତକାଲି ସାମ୍ନାକୁ ଆସିଲା ପରେ ଓଡ଼ିଶା ସରକାର ଏବଂ ସିକିମ୍ ସରକାର ଉଭୟ ମିଳିତ ଉଦ୍ୟମରେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଟିମ୍ ଦ୍ୱାରା ଖୋଜାଖୋଜି ଚାଲିଛି। ଏବେ ବି ଯାଜପୁରର ବ୍ୟାସନଗର ଅଞ୍ଚଳର 4 ଜଣ ନିଖୋଜ ଅଛନ୍ତି ଏବଂ ମୋଟାମୋଟି ଭାବରେ ଯଦି କହିବା, ଗାଡ଼ିର ଚାଳକ ସମେତ 9 ଜଣ ନିଖୋଜ ଅଛନ୍ତି। ତେବେ ଇତିଶ୍ରୀ ଭାରତୀୟ ଜନତା ପାର୍ଟିର ଜଣେ ରାଜ୍ୟ ନେତୃତ୍ୱ ଥିଲେ, ମହିଳା ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦିକା ଥିଲେ ଏବଂ ତାଙ୍କୁ ଯେତେବେଳେ ଏପର୍ଯ୍ୟନ୍ତ ତାଙ୍କ ସନ୍ଧାନ ମିଳିନାହିଁ, ସେଥିପାଇଁ କର୍ମୀ ମହଲରେ ଏବଂ ସାରା ସହର ଅଞ୍ଚଳରେ ଗୋଟେ ଦୁଃଖର ବାତାବରଣ ଦେଖିବାକୁ ମିଳିଛି। ଏବଂ ଯାହା ଫଳରେ ଆଜି ମହିଳା ମୋର୍ଚ୍ଚାର ଏବଂ ବ୍ୟାସନଗର ସହରର ବିଜେପି କର୍ମକର୍ତ୍ତା ଏବଂ ମହିଳା କର୍ମୀମାନେ ଆସିକି କହ୍ନେଇପୁର ଶିବ ମନ୍ଦିରରେ ଦୀପଦାନ କରିଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ମହିଳାମାନେ ସମସ୍ତେ ନିବେଦନ କରୁଛନ୍ତି ଈଶ୍ୱରଙ୍କ ପାଖରେ କେମିତି ସେ ସୁସ୍ଥ ଭାବରେ ଉଦ୍ଧାର ହୁଅନ୍ତୁ ଏବଂ ଆସିକି ଘରେ ପହଞ୍ଚନ୍ତୁ। ଦେଖନ୍ତୁ, ଆମ ପାଖରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ପୁରା ଶୋକସନ୍ତପ୍ତ ହେଇକି ଅଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କେମିତି କ'ଣ ଆପଣମାନେ ଆଜି ଯେଉଁ ଦୀପଦାନ କରିଛନ୍ତି, ମନ୍ଦିରରେ ପ୍ରାର୍ଥନା କରିଛନ୍ତି ମହାଦେବଙ୍କ ନିକଟରେ, ଆଜି ଗୋଟେ ଶୀତଳ ଷଷ୍ଠୀ ଭଳି ପବିତ୍ର ଦିନରେ ଆପଣମାନେ ମହାଦେବଙ୍କୁ ପ୍ରାର୍ଥନା କରିଛନ୍ତି, କ'ଣ ପ୍ରାର୍ଥନା କରୁଛନ୍ତି?
ଇତି ଅପା ଜଣେ ବହୁତ ଭଲ ମଣିଷ ଥିଲେ, ଯେତେ କହିଲେ ବି କମ୍ ପଡ଼ିବ। ସେ ସମସ୍ତଙ୍କର ଅତି ପ୍ରିୟ ଥିଲେ ଆମ କୋରେଇବାସୀଙ୍କର। ଆଜି ଇତି ଅପା ନଥିବାରୁ ଆମେମାନେ ସମସ୍ତେ ଦୁଃଖିତ, ଆମେମାନେ ତାଙ୍କୁ ସମସ୍ତେ ମିସ୍ କରୁଛୁ। ସେ ଯେଉଁଠି ଅଛନ୍ତି ବି ଭଲରେ ଥାନ୍ତୁ। ମୋ ମନ କହୁଛି, ମୁଁ ଦୀପଟିଏ ଜାଳିଛି, ମୋ ମନକୁ ସେ ଯେଉଁଠି ଅଛନ୍ତି ନିଶ୍ଚିତ ଭଲରେ ତାଙ୍କ ପରିବାର ସହିତ ସେ ଫେରିବେ। ଆଉ ଆଜି ବି ଆମେ ସନ୍ଧ୍ୟାବେଳେ ସମସ୍ତେ ଘରେ ଘରେ ଗୋଟେ ଦୀପ ଜାଳିବୁ ତାଙ୍କ ପାଇଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ପରିବାର ସହିତ ସେ ଯେଉଁଠି ବି ଅଛନ୍ତି ଯଥାଶୀଘ୍ର ସେ ଫେରି ଆସନ୍ତୁ ଆମ ପାଖକୁ।
ଦେଖନ୍ତୁ, ଆଖିରେ ସମସ୍ତଙ୍କର ଲୁହ ଝରି ଆସୁଛି ଏବଂ ସେ ଜଣେ ଏମିତି ଅମାୟିକ ମହିଳା ଜଣେ ଥିଲେ ଏବଂ ଲୋକମାନଙ୍କ ଦୁଃଖ ସୁଖରେ ସାମିଲ ହେଉଥିଲେ ଇତିଶ୍ରୀ। ଏବଂ ତାଙ୍କ ସହିତ ତାଙ୍କର ପୁଅ ମଧ୍ୟ, ବଡ଼ ପୁଅ ମଧ୍ୟ ନିଖୋଜ ହେଇକି ଅଛନ୍ତି ସାହିଲ, ଏବଂ ତା ସହିତ ତାଙ୍କର ସାନ ଭାଇ ଅଜିତ ମଧ୍ୟ ନିଖୋଜ ଅଛନ୍ତି, ସାନ ଭାଉଜ ସୁନିତା ମଧ୍ୟ ନିଖୋଜ ଅଛନ୍ତି। 4 ଜଣ ଯାକ ନିଖୋଜ ଅଛନ୍ତି। ସେମାନେ କେମିତି ସୁସ୍ଥ ଅବସ୍ଥାରେ ଉଦ୍ଧାର ହେଇକି ଆସିବେ ସମସ୍ତେ ନିବେଦନ କରୁଛନ୍ତି। ଅନେକ ମହିଳା ଏଠି ସାମିଲ ହେଇକି ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଅଛନ୍ତି, ବିଜେପି କର୍ମକର୍ତ୍ତା ଅଛନ୍ତି। କେମିତି କ'ଣ ଏଠିକା ଜନପ୍ରତିନିଧି ହିସାବରେ ଆପଣମାନେ କ'ଣ ନିବେଦନ କରୁଛନ୍ତି? ସ୍ଥାନୀୟ ଲୋକମାନେ ଏକାଠି ହେଇକି ଆଜି ଇତିଶ୍ରୀଙ୍କର କେମିତି ଭଲରେ ଫେରିବେ ତା କ'ଣ ନିବେଦନ କଲେ ପ୍ରଭୁଙ୍କ ପାଖରେ?
ପ୍ରଭୁ, ଆଜି ପବିତ୍ର ଶୀତଳ ଷଷ୍ଠୀ ଦିବସରେ ଆଜି ଶ୍ରୀ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କଲୁ କି ଆମର ଇତି ଅପାଙ୍କୁ ଏବଂ ତାଙ୍କ ପରିବାରଙ୍କୁ ସୁଖରେ କେମିତି ଆମ ନିକଟରେ ପହଞ୍ଚନ୍ତୁ। ଏବଂ କହିଲା ବେଳକୁ ତ ବହୁତ ଦୁଃଖ ଲାଗୁଛି। ଯାହା ହଉ, ସେ ଆମ ପାଇଁ ସାଧାରଣତଃ ଏବେ ବିଜେପି ନେତ୍ରୀ ନଥିଲେ, ଆମର ପରିବାର ସଦସ୍ୟ ଭଳି ଲାଗନ୍ତି ଏବଂ ସମସ୍ତଙ୍କୁ ସେ ସ୍ନେହ ଶ୍ରଦ୍ଧା ଯେତିକି ଦେଇଛନ୍ତି, ଆଜି ସମସ୍ତେ ତାଙ୍କ ପାଇଁ କାନ୍ଦିକି ଝୁରୁଛନ୍ତି। ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ନିକଟରେ, ସେ ସୁଖରେ ତାଙ୍କ ପରିବାରଙ୍କୁ ଧରି ସେ ଆମ ନିକଟରେ ପହଞ୍ଚନ୍ତୁ।
ଦେଖନ୍ତୁ, ସେପଟେ ବନ୍ଦିତା, ବର୍ଷା ଯୋଗୁଁ ବାଧକ ସାଜିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଟିମ୍ ମାନେ ରହିଛି ପହଞ୍ଚିଛନ୍ତି। ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଠୁ ଯେଉଁ ପରିବହନ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଏଠୁ ମଧ୍ୟ 2 ଜଣ ଟିମ୍ ଯାଇକି ପହଞ୍ଚିଛନ୍ତି। ସେଠି ପହଞ୍ଚିଲା ପରେ ସେ ଯେଉଁ ପିଲା 2 ଜଣ ଚିକିତ୍ସା ଚାଲି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ମଧ୍ୟ ଆସୁଥିବା ଯାହା ସୂଚନା ମିଳିଛି। ତେବେ ସେମାନଙ୍କ ସୁସ୍ଥ କେମିତି ହେବେ ସେମାନେ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ନିବେଦନ କରିଛନ୍ତି ସିକିମର ମୁଖ୍ୟମନ୍ତ୍ରୀଙ୍କୁ। ଏଠି ଅଛନ୍ତି ବ୍ୟାସନଗର ମଣ୍ଡଳର ବିଜେପି କର୍ମକର୍ତ୍ତା ଅଚ୍ୟୁତାନନ୍ଦ ଦାସ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ। ଅଚ୍ୟୁତ ବାବୁ, କାଲି ଯେଉଁ ସ୍ଥିତି ଥିଲା, ପରଦିନ ଆପଣଙ୍କ ସହିତ ଇତିଶ୍ରୀ ନିଜେ ବି କଥା ହେଇଥିଲେ, କ'ଣ କଥା ହେଇଥିଲେ ସେତେବେଳେ ଆପଣ ଯେତେବେଳେ କଥା ହେଉଥିଲେ ତାଙ୍କ ସହିତ ସନ୍ଧ୍ୟା ପର୍ଯ୍ୟନ୍ତ?
ସନ୍ଧ୍ୟା ଯେଉଁଦିନ ଘଟଣା ହେଲା, ସନ୍ଧ୍ୟା 6:30 ବେଳେ ମୋ ସହିତ କଥା ହେଇଥିଲେ। ମୋତେ କହିଲେ ଯେ ନେଟୱାର୍କ ପାଉନି, ଗୋଟେ ହୋଟେଲ ୱାଇଫାଇ ଟାୱାର ଆଣିକି ୱାଇଫାଇରେ ମୋ ସହିତ କଥା ହେଉଥିଲେ। ସେ ଫେରି ଆସିବେ ବୋଲି କହିଥିଲେ। ସେ ଯୋଗୁଁ ଆମେ ରିଟର୍ଣ୍ଣ କରୁଛୁ, ପହଞ୍ଚିବୁ, ଦିନେ ଭିତରେ ପହଞ୍ଚିବୁ, ସେ କଥା ହେଇଥିଲେ। ତାପରେ ତ ରାତିରେ ଆମେ ତ କିଛି ଖବର ପାଇନଥିଲୁ। ସକାଳୁ ଭୋର ଭୋର ଖବର ପାଇଲୁ ଯେ ତାଙ୍କର ଏମିତି ଗାଡ଼ିଟି କ'ଣ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି। ତାପରେ ଆମେ ଜଣେଇଲା ପରେ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣେଇଥିଲୁ, ଏମ୍ପି, ମାନ୍ୟବର ଏମ୍ପି ମଧ୍ୟ ଜଣାଇଥିଲୁ। ଆମର ବିଧାୟକ ଯେ ଆକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, ଆମ ସିକିମ୍ ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛନ୍ତି। ରେସ୍କ୍ୟୁ କାର୍ଯ୍ୟ କାଲିଠୁ ଜୋରଦାର ଚାଲିଛି। ତ ଆଜି ରାତିରେ ବନ୍ଦ ଥିଲେ ମଧ୍ୟ ସକାଳୁ ଯାହା ଆମେ ଖବର ପାଉଛୁ, ବର୍ଷା ହେଉଥିବାରୁ 10ଟା ପରେ ରେସ୍କ୍ୟୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେହେତୁ ବର୍ତ୍ତମାନ ଆମେ ତାଙ୍କର କିଛି ଖବର ପାଇନାହୁଁ, ଆମେ ବ୍ୟାସନଗର ବ୍ୟାସନଗର ବିଜେପି ପରିବାର
ପତ୍ତା ଲଗାଇବା ପାଇଁ ପୁରାପୁରି ପ୍ରୟାସ କରୁଛନ୍ତି ଉଦ୍ଧାରକାରୀ ଟିମ୍। ଧନ୍ୟବାଦ ସୁଜିତ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ।